ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୈରାଶି ଗ୍ରାମରେ ନାବାଳକକୁ ଛୁରୀ ଭୁସି ହତ୍ୟା। କ୍ରିକେଟ ଖେଳକୁ ନେଇ ପୂର୍ବରୁ ହୋଇଥିଲା ଗଣ୍ଡଗୋଳ। ହକିଷ୍ଟିକ୍ ମାଡ଼ର ପ୍ରତିଶୋଧ ନେଲା ଅଭିଯୁକ୍ତ ନାବାଳକ। ଖଲିକୋଟ ଥାନା ଅନ୍ତର୍ଗତ କୈରାଶି ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ନାବାଳକ ଆଉ ଜଣେ ନାବାଳକକୁ ଆଜି ସନ୍ଧ୍ୟାରେ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। କୈରାଶି ଗ୍ରାମର ଅରୁଣ ଦାସଙ୍କ 17 ବର୍ଷୀୟା ନାବାଳକ ପୁଅ ରାଜେଶ ଦାସ ଆଜି ସନ୍ଧ୍ୟାରେ ଗ୍ରାମର ସାଗରବନ୍ଧ ମାଛ ମାର୍କେଟକୁ ଯାଉଥିବା ବେଳେ ସେଠାରେ ସୁଯୋଗ ଅପେକ୍ଷାରେ ଥିବା ଆଉ ଜଣେ 17 ବର୍ଷୀୟା ନାବାଳକ ଛୁରୀରେ ଆକ୍ରମଣ କରିଥିଲା। ରାଜେଶଙ୍କ ପେଟ, ଛାତି ଓ ଗୋଡ଼ରେ ଛୁରୀ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ଏସ୍ଆଇ ପ୍ରାର୍ଥୀ ପ୍ରତିମ ଦେବତା ମେଡିକାଲରେ ପହଞ୍ଚିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ କୈରାଶି ଗ୍ରାମରେ କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି କାରଣରୁ ଆଜି ହତ୍ୟାର ଶିକାର ହୋଇଥିବା ରାଜେଶ ଦାସ ସମେତ ଚାରି ଜଣ ନାବାଳକ ଆଜିର ଅଭିଯୁକ୍ତ ନାବାଳକକୁ ହକିଷ୍ଟିକରେ ପ୍ରବଳ ପିଟୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଖଲିକୋଟ ଥାନା କେସ୍ ନମ୍ବର 330/2023 ଅନୁଯାୟୀ ମାମଲା ରୁଜୁ କରି ଚାରି ନାବାଳକଙ୍କୁ ସୁଧାର ଗୃହକୁ ପଠାଇଥିଲେ। ତେବେ ମାଡ଼ ଖାଉଥିବା ନାବାଳକ ଜଣକ ପ୍ରତିଶୋଧ ଅପେକ୍ଷାରେ ଥିଲା। ଆଜି ସୁଯୋଗ ପାଇ ପ୍ରତିଶୋଧ ନେଉଥିବା ପୋଲିସ ସୂତ୍ରରୁ ପ୍ରକାଶ। ଅଭିଯୁକ୍ତ ନାବାଳକ ଜଣକ ଆଜି ରାତି 8ଟାରେ ମହେଶ୍ୱରପୁର ଗ୍ରାମ ନିକଟରେ ବୁଲାବୁଲି କରୁଥିବା ବେଳେ ପୋଲିସ ଖବର ପାଇ ତାଙ୍କୁ କାବୁ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 65/2024 ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। News today Odia.
ଭାଇ, ନାଁଟା କହିଲୁ।
ମୋ ନାଁ ଦୀପକ ଦାସ ଆଉ ମୋ ଭାଇ ନାଁ ରାଜେଶ ଦାସ।
କ'ଣ କହିବ, ଯୋଉ ଭାଇ କାହିଁକି କିଏ ହତ୍ୟା କଲା ଆଉ କାହିଁକି ହତ୍ୟା ହେଲା, କେମିତି ହତ୍ୟା କଲା?
ତା ନାଁ ତ ମିଲନ, ତାର ଭଲ ନାଁ ମୁଁ ଜାଣିଛି ମିଲନ। ଆଉ ସେ ଆଗରୁ ଗୋଟେ ମାଡ଼ଗୋଳ ହେଇଥିଲା ଆଉ ସେ ରାଗଟା ରଖିଦେଇଥିଲା। କହିଥିଲା ମୁଁ ତମ ଚାରି ଜଣଙ୍କୁ ମାରିବି ବୋଲି। ଆଉ ସେ ଆଜି ମୁଁ ବସିଥିଲି 5ଟା ଅଧ ବସିଥିଲି ମୁଁ। ମୋ ସାହିର ଗୋଟେ ଭାଇଟା ଆଇକି କହିଲା କି ହେଇ, ତୋ ଭାଇକି ଚାକୁ ଭୁସି ଦେଇଛି ସିଏ। ଆଉ ଆମେ ଗଲା ପରେ କିଏ ଲଟ୍ ଆଣିଲେନି। ତାପରେ ଆମେ ଆସିଲୁ। ତାପରେ ଏ ସବୁ ଏ ଭିତରେ ସବୁ ସମସ୍ତ ହାତ ଅଛି, ସେ ଆମ ଗାଁର ନେତାମାନଙ୍କର ହାତ ଅଛି। ଆଉ ସେ ଉସ୍କେଇଥିଲା ତାକୁ ମାର ବୋଲି। ଆଉ
ଭାଇକି କ'ଣ ପାଇଁ ଝଗଡ଼ା ହେଇଥିଲା? ଯୋଉ ତଳ ଦିନ ହେଇଥିଲା, କ'ଣ ପାଇଁ ଝଗଡ଼ା ହେଇଥିଲା?
ସେଇଟା କ୍ରିକେଟ ଖେଳରେ କ'ଣ ହେଇଥିଲା, କ୍ରିକେଟ ଖେଳୁଥିଲେ ତାଙ୍କେ। ସେ ଯାଇକି ଭାଇ, ମୋ ଭାଇକି ବାଡ଼େଇ ଦେଇଥିଲା ଗୋଟେ ଥର। ତାପରେ ଆମ ଘର ଲୋକ ସେ ଆଉ କିଏ ଗୋଟେ କହିଲା, ତଇ ପଇନ ବାଡ଼େଇ ଦେଲେ ଆଉ ତୁ ବାଡ଼େଇ ପାରିଲୁନି, ଏମିତି ହେଇକି ତାଙ୍କେ ବାଡ଼େଇଲା ପରେ ସେ ଯେତେବେଳେ ଜେଲ୍ ଗଲା, ତାପରେ ସେ ଆସିଲା ପରେ କହିଲା, ମୁଁ ତମ ସମସ୍ତଙ୍କୁ ମାରିଦେବି ଆଉ ତମେ ଯଦି ମୋତେ ମୋ ଠାରୁ ବଞ୍ଚେଇବାକୁ ଚାହୁଁଛ ହେଲେ 4 ଲକ୍ଷ ଦେବାକୁ ପଡ଼ିବ। ଆଉ ସେ ଯେତେବେଳେ ସମସ୍ତେ କହିଦେଲା, ସମସ୍ତେ ଡରିଗଲେ। କମ୍ପ୍ରମାଇଜ୍ ବି ଗୋଟେ ଥର ହେଇଥିଲା, ସେ ହଁ କରିଥିଲା କମ୍ପ୍ରମାଇଜ୍ ପାଇଁ। ଆଉ
ଆଜି ମାରିଦେଲା, ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ତାକୁ ବହୁତ ବଡ଼ ଦଣ୍ଡ ମିଳୁ